ହେଲା ପ୍ଲାଜମା ବ୍ୟାଙ୍କ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟନେ ପ୍ଲାଜମା ଥେରାପିନେ ସଫଳ ହେଉଛେ କରୋନା ଚିକିତ୍ସା। ବଲାଙ୍ଗୀର ଜିଲ୍ଲାନେ ବଢ଼ି ଚାଲିଛେ କରୋନା ସଂକ୍ରମଣ। ସରକାରୀ ଅଫିସ, ବ୍ୟାଙ୍କ, ମେଡିକାଲ ସବୁକେ ଚାପି ବସଲାନ ଭାଇରସ। ଆଜି ନୁ ଅଗଷ୍ଟ 3 ତାରିଖ ତକ ସଟଡାଉନ। ସିଆଡ଼େ ଆଇବାର କାଲିନୁ 3 ତାରିଖ ତକ ବରଗଡ଼ ଜିଲ୍ଲା ସଟଡାଉନ। ସୁନ୍ଦରଗଡ଼ ଜିଲ୍ଲାନେ ଫିର୍ ବେକାବୁ କରୋନା। ଆଜି ଗୋଟେ ଦିନେ 75 ପଜିଟିଭ। ଜଣେ 52 ବର୍ଷର ମହିଳାଙ୍କର ଗଲା ଜୀବନ। ସମ୍ବଲପୁରନୁ 56, କଳାହାଣ୍ଡିନୁ 44, ବରଗଡ଼ନୁ 10 କରୋନା ପଜିଟିଭ। ଫେର୍ ଚର୍ଚ୍ଚାନେ ସୋନପୁରର ବର୍ଣ୍ଣମାଳା ଡିଜାଇନର ସମ୍ବଲପୁରୀ ଶାଢ଼ୀ। ନିଜର ଫିଲ୍ମର ଇ ପ୍ରମୋସନ ଲାଗି ବାନ୍ଧ ଶାଢ଼ୀ ପିନ୍ଧିଲେ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲନ। ସୋସିଆଲ ମିଡିଆରେ ଫଟୋ ଆର୍ ଭିଡିଓ କଲେ ସେୟାର। ଜୁହାର ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦ ନଜର ପକାମା ପୁରା ଖବର ଉପରେ। ରାଉରକେଲା ଠାନେ ମୂଲ ହେଲା ପ୍ଲାଜମା ବ୍ୟାଙ୍କ। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ନେ ଇ ପ୍ଲାଜମା ବ୍ୟାଙ୍କ କେ ଭିଡିଓ କନଫରେନ୍ସିଂ ନେ ଉଦ୍ଘାଟନ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଟା ରାଜ୍ୟର 3 ନମ୍ବର ଆର୍ ପଶ୍ଚିମ ଓଡ଼ିଶାର ପହଲା ପ୍ଲାଜମା ବ୍ୟାଙ୍କ ହେ। ବଡ଼ା ଜଲ୍ଦି ବ୍ରହ୍ମପୁର ଆର୍ ବୁର୍ଲାନେ ପ୍ଲାଜମା ବ୍ୟାଙ୍କ ମୂଲ ହେବା ବୋଲି ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍। ଆଗନୁ କଟକର SCB medical college ଆର୍ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲନେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ ହେଇଛେ। ତେବେ ରାଉରକେଲା ପଶ୍ଚିମ ଓଡ଼ିଶାର ପହଲା ପ୍ଲାଜମା ବ୍ୟାଙ୍କ ହିସାବେ ଆଜି ରାଉରକେଲାନେ ଉଦ୍ଘାଟିତ ହେଇଛି ପ୍ଲାଜମା ବ୍ୟାଙ୍କ। ତାକେ ଉଦ୍ଘାଟନ କରିଛନ୍ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରିଟିକାଲ ସିଚୁଏସନ ଯେହେତୁ ପଶ୍ଚିମ ଓଡ଼ିଶାରେ ଗୋଟେ ପରେ ଗୋଟେ କରୋନାର ରୋଗୀ ସଂଖ୍ୟା ବଢ଼ୁଛେ, ହେଥିଲାଗି ପ୍ଲାଜମା ବ୍ୟାଙ୍କଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ଲାଜମା ବ୍ୟାଙ୍କର ରହିଛେ। ରାଜ୍ୟର 3 ନମ୍ବର ଆର୍ ପଶ୍ଚିମ ଓଡ଼ିଶାର ପହଲା ପ୍ଲାଜମା ବ୍ୟାଙ୍କ ହଉଛେ ରାଉରକେଲାର ପ୍ଲାଜମା ବ୍ୟାଙ୍କ। ବଡ଼ା ଜଲ୍ଦି ତାରପରେ ବ୍ରହ୍ମପୁର ଆର୍ ବୁର୍ଲାନେ ପ୍ଲାଜମା ବ୍ୟାଙ୍କ ମୂଲ ହେବା ବୋଲିକରି ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍। ଆଗନୁ କଟକର SCB medical college ଆର୍ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲନେ ପ୍ଲାଜମା ବ୍ୟାଙ୍କର ବି ଉଦ୍ଘାଟନ ହେଇସାରିଛେ। ପ୍ଲାଜମା ଥେରାପି ଓଡ଼ିଶାନେ ବି ଭଲ ପ୍ରଭାବ ଦେଖେଇଛେ ଆଉ ଭଲ ହେଇଛନ୍ ପ୍ଲାଜମା ଥେରାପିନୁ। ତେବେ ନେଇକରି ଏତକା ସୂଚନା ଲାଗି ଜିମା ରାଉରକେଲା, ସେନେ ଅଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ପଶ୍ଚିମ ଓଡ଼ିଶାର ପହଲା ପ୍ଲାଜମା ବ୍ୟାଙ୍କ ଖୋଲିଲା, ନିହାତି ଗୋଟେ ଭଲ ଖବର ହେ, କାହିଁକି ଦିନକେ ଦିନ ପଶ୍ଚିମ ଓଡ଼ିଶାନେ ବି କରୋନା ଆକ୍ରାନ୍ତ ବଢୁଛନ୍ ଆଉ ଖାସ କରି ଦେଖିଲେ ସୁନ୍ଦରଗଡ଼େ ସଂଖ୍ୟା ବଢୁଛେ କରୋନା ସଂଖ୍ୟା, ପଜିଟିଭ ସଂଖ୍ୟା, ତାର ସାଙ୍ଗେ ବହୁତ ଜୀବନ ଯିବାର ବି ଆମର ନଜରକେ ଆସିଛେ। ବେଲେ ପ୍ଲାଜମା ବ୍ୟାଙ୍କ ଆଉ ପ୍ଲାଜମା ଥେରାପି କେହନି ନା କେହନି ନେ ପଶ୍ଚିମ ଓଡ଼ିଶା ଲାଗି ଆଉ ଖାସ କରି ସୁନ୍ଦରଗଡ଼ ଲାଗି ବହୁତ ଭଲ ଜିନିଷଟେ ବୋଲିକରି ଆମେ କହେମା।
ନିଶ୍ଚିତ ରୂପରେ ଇତିଶ୍ରୀ କହିପାରମା, 5 ବଜେରୁ 5 ବାଜିକରି 17 ମିନିଟ୍ ତକ ଏ ପ୍ରୋଗ୍ରାମ ଚାଲିଥିଲା। ଆଉ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ ନବୀନ ପଟ୍ଟନାୟକ, ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଇଜିଏଚ୍ରେ ଆଜିଠାରୁ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ହେଇଛି। ଆମେ ଟିକେ ଭିଜୁଆଲ୍ସ ଦେଖାବା ଲାଗି ଚାହିଁମୁ, ବାହାର ଭିଜୁଆଲ୍ସ ଟିକେ ଦେଖୁନ୍। ଯେନ୍ ଇଠାନେ ହିଁ ଯେନ୍ ଘର ଯେନ୍ ଦେଖାଯାଉଛି, କୁଠା ଯେନ୍ ଦେଖାଯାଉଛି ଆଇଜିଏଚ୍ର, ଇଠାନେ ହିଁ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କରିଛନ୍ ମୁଖ୍ୟମନ୍ତ୍ରୀ। ଏବଂ ନିଶ୍ଚିତ ରୂପରେ ଯେହେତୁ ପୁରା ପଶ୍ଚିମ ଓଡ଼ିଶା କଥା ଯଦି କହମା ଇତିଶ୍ରୀ, ବେଲେ ପଶ୍ଚିମ ଓଡ଼ିଶାର ଏଇଟା ହେଉଛି ପହଲା ଜାଗା ଯେନ୍ ଜାଗାନେ ଆଜିଠାନୁ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ହେଇସାରିଛେ। ଯେନ୍ ରୋଗୀମାନେ ସିରିୟସ୍ ବା ସିରିୟସ୍ କଣ୍ଡିସନରେ ରହୁଥିଲେ, ସେମାନଙ୍କୁ ନିଶ୍ଚିତ ରୂପରେ ଯେନ୍ ପ୍ଲାଜମା ଥେରାପି ଯେନ୍ ଚାଲବା, ହେଟା ନିଶ୍ଚିତ ରୂପରେ ବହୁତ ଲୋକ ଏଥିରେ ଉପକାର ପାଇବେ। ଯେନ୍ମାନେ ସିରିୟସ୍ ପେସେଣ୍ଟ ରହିଛନ୍, ସେମାନେ ଇ ଯେନ୍ କୁଠାଟା ଯେନ୍ ଦେଖାଯାଉଛି, ଆପଣ ଦେଖିପାରୁଛନ୍, ପ୍ଲାଜମା ବ୍ୟାଙ୍କର ଏଇଟା କୁଠା। ଇ ଜାଗାରେ ହିଁ ଯେନ୍ମାନେ ଇଚ୍ଛୁକ ବ୍ୟକ୍ତିମାନେ ବା ଯେନ୍ମାନେ ପ୍ଲାଜମାରୁ ଫେରିଛନ୍, ସେମାନେ ଯେମାନେ କରୋନାରୁ ଟ୍ରିଟମେଣ୍ଟ ହେଇକରି ଫେରିଛନ୍, ଯେମାନେ ଭଲ ଅବସ୍ଥାରେ ଅଛନ୍, ସେମାନେ ନିଶ୍ଚିତ ରୂପରେ ସେମାନେ ପ୍ଲାଜମା ଦାନ କରିବେ। ଆର୍ ପ୍ଲାଜମା ହିଁ ଗୋଟେ ଏନ୍ତା ଜିନିଷ ହେ ଯେନ୍ଥିରେ କି ଆମର ଏ ଯେ କରୋନା କୋଭିଡ କେ ଯେନ୍ ସିରିୟସ୍ ପେସେଣ୍ଟ ମାନେ ଏଥିରୁ ହିଁ ସେମାନେ ଭଲ ହେଇପାରୁଛନ୍, ସୁସ୍ଥ ହେଇକରି ଘରକେ ଫେରି ପାରୁଛନ୍। ଯେହେତୁ ଏଇଟା ଯଦି କହମା ବେଲେ ଏଇଟା ରାଜ୍ୟର 3 ନମ୍ବର ଏବଂ ଆମ ପଶ୍ଚିମ ଓଡ଼ିଶା କଥା ଯଦି କହମା ବେଲେ ଏଇଟା ପଶ୍ଚିମ ଓଡ଼ିଶାର ହେଉଛି ପହଲା ଜାଗା ଯେନ୍ଠାନେ କି ପ୍ଲାଜମା ବ୍ୟାଙ୍କ ଆଜଠାନୁ ମୂଲ ହେଲା। ଆର୍ ଯେନ୍ କଥା ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଥିଲେ ଯେ ସୁନ୍ଦରଗଡ଼ ଜିଲ୍ଲାରେ ଯେନ୍ 700 ବେଡ୍ ଥିଲା, ତାକେ 1700କେ ମଧ୍ୟ ମାନେ ବଢ଼ାଯାଇଛି। ହେଲେ କେନ୍ସି ନା କେନ୍ସି ଜାଗାରେ ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ଖବର ଆଏ। ଯେନ୍ମାନେ କରୋନାରେ ଯେନ୍ମାନେ ଲଢ଼େଇ କରୁଛନ୍ ଦୀର୍ଘ ଦିନ ତକ, ଯେମାନେ ସିରିୟସ୍ ପେସେଣ୍ଟ ରହୁଛନ୍, ତାଙ୍କୁ ଲାଗି ପ୍ଲାଜମା ଥେରାପି ଦିଆଯିବା ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶା କାଁ ହେଲା ଯେ ସମଗ୍ର ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାରେ ବି ଏଇଟା ବହୁତ ବଡ଼ ଖୁସିର କଥା ଇତିଶ୍ରୀ।
ନିହାତି ପବନ, ଯାହା କହୁଛନ୍, କିନ୍ତୁ କାଣା ସବୁ ବ୍ୟବସ୍ଥା ରହିଛେ? ମୋର କହିବାର କଥା ହେଲା କି ମାନେ ପ୍ଲାଜମା ବ୍ୟାଙ୍କରେ କେନ୍ତା ଅଧିକାରୁ ଅଧିକା ପ୍ଲାଜମା ଆମକେ ମିଳିପାରବା, ପ୍ଲାଜମା ଥେରାପି କାହାର ଉପରେ ଆଗ ପ୍ରୟୋଗ କରାହେବା, ଏସବୁ ନେଇକରି ଆପଣଙ୍କ କିଛି ସୂଚନା ରହିছে?
ଦେଖୁନ୍, ଯେନ୍ ପହଲାରୁ ବି କୁହାଯାଇଥିଲା ଯେ ପ୍ଲାଜମା ଥେରାପି ଯେତେବେଳେ ଯେନ୍ ମାନେ କି ସିରିୟସ୍ ପେସେଣ୍ଟ ମାନେ ଅଛନ୍, ଯେନ୍ ମାନେ କି ଆଇସିୟୁରେ ଅଛନ୍, ଯେମାନେ ଭେଣ୍ଟିଲେଟରରେ ଯେନ୍ ପେସେଣ୍ଟ ମାନଙ୍କୁ ରଖାଯାଇଛି, ସେମାନଙ୍କୁ ହିଁ ଇ ଯେନ୍ ପ୍ଲାଜମା ଥେରାପିର ଯେ ରହିছে ତାଙ୍କୁ ଦିଆଯିବା। ଆର୍ ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ ଯେହେତୁ ରାଜ୍ୟ ସରକାର। ପ୍ଲାଜମା ଯେନ୍ ଥେରାପି ଯେନ୍ ଆଜିଠାରୁ ଯେନ୍ ମୂଲ ହେଇଛି, ଏଇଟା ନିଶ୍ଚିତ ରୂପରେ ବହୁତ ଭଲ ପଦକ୍ଷେପ ଆଏ ବୋଲେ ନିଶ୍ଚିତ ରୂପରେ ଆମର ସିଓଙ୍କର ପ୍ରତିକ୍ରିୟା ଟିକେ ନେଇଯିମା, ଆରଏସପିର ସିଓ।
आउटडोर पेशेंट्स को ट्रीटमेंट कर देते हैं। ओके, अबाउट 27,000 इंडोर पेशेंट्स रहते हैं। They are not only खाली एम्प्लॉयज़ है, ये जो आसपास में जो भी है, जो भी आते हैं क्रिटिकल पेशेंट्स, हम लोग उसको ट्रीटमेंट देते हैं। हम लोग एक पॉलिसी है, वो पॉलिसी हिसाब से उसको अकॉर्डिंगली हम लोग एडजस्ट करते हैं। तो अभी यहाँ जो एक एसेट बन गया, हम लोग थैंकफुल है मेरा ऑनरेबल स्टील मिनिस्टर को, ये हमारा इतना इंफ्रास्ट्रक्चर बनाने के लिए उन्होंने सपोर्ट दे रहा है कंटिन्यूसली। हाँ, मैं थैंकफुल हूँ, ग्रेटफुल हूँ ऑनरेबल चीफ मिनिस्टर को जो उन्होंने इतना हमारा इक्विपमेंट प्रोवाइड किए हैं। तो हम लोग करेंगे, ये एक काइंड ऑफ सोशल सर्विस है। जो भी रिक्वायरमेंट होगा आसपास का, डेफिनेटली हम लोग उसको, अभी तो स्टेट गवर्नमेंट ही चला रहा है, हमारा इंफ्रास्ट्रक्चर हम लोग दे रहा है, हमारा डॉक्टर्स भी एसोसिएटेड है, हमारा डॉक्टर्स टेक्नीशियंस वो भी ट्रेनिंग ले रहा है। तो दिन आएंगे जो हम लोग सर्विस दे पाएंगे, कोई इशू नहीं है।
सर, अभी टेस्टिंग कितना चल रहा है और कितना बढ़ाने का है?
वहाँ पर लेबोरेटरी में तो अभी ऑलमोस्ट 200 करके सैंपल एनालिसिस होता है। डॉक्टर ने अच्छा बोल पाएंगे, मुझे जो खबर है 200 ऑलमोस्ट पर डे एनालिसिस हो रहा है।
सर, कितना सहायक होगा पूरा पश्चिम उड़ीसा के अगर देखा जाए तो ये पहला जगह है जहाँ पे कि आज से ही प्लाज्मा थेरापी स्टार्ट हो जाएगा, तो कितना फायदा देगा जितने कोरोना पेशेंट?
देखिए, ये तो डॉक्टर बोल पाएंगे, मैं तो बोल नहीं पाऊँगा, क्योंकि हम लोगों का क्या है, हम लोगों को एडमिनिस्ट्रेशन एंड इंफ्रास्ट्रक्चर प्रोवाइड करना है। अभी डॉक्टर साहब है मेरा इंचार्ज डायरेक्टर मेडिकल है डॉक्टर होता, तो डेफिनेटली जैसे हम लोग इनिशिएटिव लिया था टेस्टिंग लेबोरेटरी यहाँ बनाने के लिए, गवर्नमेंट ऑफ उड़ीसा हम लोग को हेल्प किए हैं। इसमें मेरा मिनिस्टर साहब ने, धर्मेंद्र प्रधान।
ନିହାତି ପବନ, ଆପଣ ଯାହା ସୂଚନା ଦଉଥିଲେ କି ଯେହେତୁ ପଶ୍ଚିମ ଓଡ଼ିଶାର ଏଇଟା ପହଲା ପ୍ଲାଜମା ବ୍ୟାଙ୍କ ବେଲେ ବହୁତ ହି ଲୋକମାନେ ଏଥିରୁ ଲାଭ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସବୁ ସୂଚନା ଲାଗି। ତେବେ ଇ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାଣା ରହିଥିଲା ପ୍ରତିକ୍ରିୟା, ଆସୁନ୍ ଶୁଣମା।
IGH Rourkela today has a task of great responsibility. Our government will continue to support such positive initiatives. It is heartening to note that more than 70 plasma units have been prepared in 15 days. In the coming days, we will start plasma centers at MKCJ Medical College, Berhampur and Vimsar, Burla. With this, all the regions of the state will have easier access to plasma therapy, and all of us can together fulfill a crucial responsibility.
Balangir ଜିଲ୍ଲାନେ ବଢୁଛେ କରୋନା, ବିଗଡ଼ୁଛେ ଜୀବନଯାତ୍ରା। ଦିନକେ ଦିନ କରୋନା ପଜିଟିଭ ବଢୁଛେ, ସିଲ୍ ହଉଛେ ଗୁଟେ ଉତାରୁ ଗୁଟେ ସରକାରୀ ଅଫିସ, ବ୍ୟାଙ୍କ, ମେଡିକାଲ। କରୋନା କେ ଚେକମେଟ୍ ଦେବା ଲାଗି ଜୁଲାଇ 31 ନୁ ଅଗଷ୍ଟ 3 ତକ ସଟଡାଉନ ଅଛେ ବଲାଙ୍ଗୀର। ଧୀରେ ଧୀରେ ସଂକ୍ରମଣ ବଢ଼ବା ଲାଗି କୋମା କେ ଯାଉଛେ ବଲାଙ୍ଗୀର ପ୍ରଶାସନ। ଲକଡାଉନ, ସଟଡାଉନ, କର୍ଫ୍ୟୁ, ଗଲା ମାର୍ଚ୍ଚ ମାସୁ ଫି ଦିନ ଏନ୍ତା କିଛି ନା କିଛି ଚାଲିଛେ ବଲାଙ୍ଗୀର ସହରେ। ଦିନକେ ଦିନ କରୋନା ପଜିଟିଭ ବାହାରୁଥିବାନୁ କରୋନା ହଟସ୍ପଟ ପାଲଟିଛେ ସଦର ମହକୁମା ବଲାଙ୍ଗୀର। ସହରେ ପାଖାପାଖି ପଜିଟିଭ ସଂଖ୍ୟା 150 ଥିବାର ବେଲକେ ଲୋକାଲ କେସ୍ ବେଶୀ ରହିଛେ। ସହରର ପ୍ରାୟ ସବୁ ୱାର୍ଡକେ ଇହାଦେ କରୋନା ପହଞ୍ଚି ସାରିଛେ। ସହରର 7 ନୁ 8ଟା ଅଞ୍ଚଳକେ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଥିବାର ବେଲେ ଆଖର ପାଖର ଅଞ୍ଚଳକେ ବଫର ଜୋନ୍ ଘୋଷଣା କରାହେଇଛେ। ଆର୍ ଇହାଦେ ଜୁଲାଇ 31 ନୁ ଅଗଷ୍ଟ 3 ତକ୍ ପୁରା ଜିଲ୍ଲାକେ ସଟଡାଉନ କରିଛେ ପ୍ରଶାସନ। ବଲାଙ୍ଗୀରର ଅବସ୍ଥା ଦେଖି ବ୍ୟବସ୍ଥା କରବାର୍ ଲାଗି ପାସେ ଭିଡିଓ କନଫରେନ୍ସିଂ ନେ ଜିଲ୍ଲାର ସବୁ ଏମଏଲଏଙ୍କର ସାଙ୍ଗେ କଥା ହେଇଥିଲେ ମୁଖ୍ୟମନ୍ତ୍ରୀ। ଆର୍ ଏମଏଲଏ ମାନେ କାଣା କହୁଛନ୍ ଶୁନୁ।
କି ଏଇ ଜିଲ୍ଲାମାନଙ୍କରେ ଡାକ୍ତରମାନେ ନାହାନ୍ତି, ପିଏଚସି ସିଏଚସି ସବୁ ଖାଲି ଅଛି। ଯାହା ବି ଥିଲେ ସମସ୍ତ ମ୍ୟାକ୍ସିମମ୍ ଡାକ୍ତରମାନଙ୍କୁ ସେମାନେ ଗଞ୍ଜାମ ଜିଲ୍ଲାକୁ ରପ୍ତାନି କରିଦେଇଛନ୍ତି ବା ପଠାଇ ଦେଇଛନ୍ତି।
ନିଶ୍ଚିତ ଭାବରେ ମୁଁ କହିମି ଯେ କୋଭିଡ-19 ମ୍ୟାନେଜମେଣ୍ଟରେ ଓଡ଼ିଶା ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେନ୍ ହିସାବରେ କନଫିଡେନ୍ସରେ ନେବାର କଥା, ତାଙ୍କର ପ୍ରତି ସମ୍ମାନ ଜଣେଇକିରି ଯେମିତି ଇନଭଲ୍ଭ କରବାର କଥା, ଏଇଟା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛେ। ଆଉ କୋଭିଡ ମ୍ୟାନେଜମେଣ୍ଟ ଓଡ଼ିଶାର ବିଲକୁଲ ଠିକ୍ ନାଇଁ ହେବାର, ୱେଷ୍ଟର୍ଣ୍ଣ ଓଡ଼ିଶା ତ ସ୍ପେଶିଆଲି ବିଲକୁଲ ଠିକ୍ ନାଇଁ ହେବାର।
ଜିଲ୍ଲାର ଗାଁ ବସ୍ତି ପଡ଼ା ସବୁନେ ହୁ ହୁ ହେଇ ଚାପି ଯାଇଛେ କରୋନା। ସଂକ୍ରମଣ ନୁ ବାଦ ନାଇଁ ପଡ଼ବାର କରୋନାର ଯୋଦ୍ଧା ଆର୍ ସରକାରୀ କର୍ମଚାରୀ। ସରକାରୀ ଦପ୍ତର ହେଉ କି ବ୍ୟାଙ୍କ, ଏନ୍ତା କି ହସ୍ପିଟାଲ ଭିତରେ ଭିଲ୍ corona. Balangir HDFC bank, DCB bank ନେ କରୋନା ବାହାରଲା ଉତାରୁ ବ୍ୟାଙ୍କ ମାନକେ ସିଲ୍ କରିଥିଲା ପ୍ରଶାସନ। ତହସିଲ ଭିତରେ କରୋନା ପଜିଟିଭ ଉତାରୁ ତହସିଲ କେ ଭିଲ୍ ସିଲ୍ କରାହେଲା। ଜିଲ୍ଲା କୋର୍ଟ ନେ ଭିଲ୍ ଜଣେ କର୍ମଚାରୀଙ୍କର କରୋନା ପଜିଟିଭ ଉତାରୁ 14 ଦିନ ଲାଗି କୋର୍ଟ କେ ସିଲ୍ କରାହେଇଛେ। ଏନ୍ତାକି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସ୍ତ୍ରୀ ଆର୍ ପ୍ରସୂତି ବିଭାଗର ଜଣେ ନର୍ସ କେ କରୋନା ହେଇଛେ। ତାର ତାରୁ ଆଇସିୟୁ ନେ 3 ଜଣ ରୋଗୀ କରୋନା ବାହାରଲା ଉତାରୁ ଆଇସିୟୁ କେ ହପ୍ତେ ଲାଗି ସିଲ୍ କରିଛେ ହସ୍ପିଟାଲ ପ୍ରଶାସନ।
30ରୁ 12 ତକ ଆରାଉଣ୍ଡ 14 ଡେଜ୍, 14 ଡେଜ୍ ତକ ସେ ଇଏ କରିବେ ଏବଂ ସେ ଭିତରେ ଯଦି ଏକ୍ସଟ୍ରିମଲି ଅର୍ଜେଣ୍ଟ ମ୍ୟାଟର, ସେଟା ତାଙ୍କର ଯାହା ନୋଟିସ୍ ଦେଇଛନ୍ ଡିଷ୍ଟ୍ରିକ୍ଟ ଜଜ୍, ସେମାନେ ଫାଇଲ୍ କରିପାରିବେ, ରେସ୍ରୁ ବି କରିପାରିବେ।
ଆମେ ବର୍ତ୍ତମାନ ତା ତ 28, 29 ତିନିଟା ଆଇସିୟୁରେ ଆମର ପଜିଟିଭ ବାହାରିଲେ। ଆମେ ତାକୁ ଯୋଉଠି ଆମର କୋଭିଡ କେୟାର ଆଉ ଜଣକୁ ଭୁବନେଶ୍ୱର କିମ୍ସକୁ ପଠେଇଲୁ। ଆଉ ଯୋଉ ଆମର ଷ୍ଟାଫ 2 ଜଣ ଯୋଉ ଆପଣ କହୁଛନ୍ତି ଲେବର ରୁମର, ତାଙ୍କୁ ମଧ୍ୟ କୋଭିଡ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରୁଛୁ। ସେମାନେ ପ୍ରାୟତଃ ଭଲ ଅଛନ୍ତି।
ଲକଡାଉନ, ସଟଡାଉନ, କର୍ଫ୍ୟୁ ଇହାଦେ ନୀତିଦିନିଆ ଶବ୍ଦ ହେଇଯାଇଛି। ହେଲେ ଯେତେ ଯାହା କଲେ ବି ନାଇଁ କମବାର ସଂକ୍ରମଣ, ନାଇଁ ଯିବାର ବିପଦ। ହେଥିର୍ଲାଗି ଇହାଦେ ବି ଘରେ ରହମା, ସତର୍କ ରହମା, ସୁରକ୍ଷିତ ରହମା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
4 ଦିନ ଲାଗି ସାରା ବଲାଙ୍ଗୀର ଜିଲ୍ଲାକେ ସଟଡାଉନ କରାହେଇଛେ। ଏତାର ପ୍ରଭାବ ଟିଟଲାଗଡ଼ନେ ଭିଲ୍ ଦେଖବାରକେ ମିଲିଛେ। କରୋନା ସଂକ୍ରମଣକେ ଅଟକାବା ଲାଗି ପ୍ରଶାସନ ତରଫରୁ ଇ ନିଷ୍ପତ୍ତି ନିଆହେଇଛେ। ଟିଟଲାଗଡ଼ ସହରର ସବୁ ଦୋକାନ ବଜାର ବନ୍ଦ ରହିବାର ସାଙ୍ଗେ ସବୁ ସରକାରୀ ଆର୍ ବେସରକାରୀ ଅଫିସ, ଗାଡ଼ି ମଟର ସବୁ ବନ୍ଦ ରହିଛେ। ଇ ବନ୍ଦ ଡାକରାନୁ ମେଡିକାଲ, ଟେଲିକମ୍ ଆର୍ ଅଲଗା ଜରୁରୀ ସେବାକେ ବାଦ ଦିଆ ହେଇଛେ। ସେନ୍ତା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼େ ଭିଲ୍ ସଟଡାଉନ କଡ଼ାକଡ଼ି ପାଳନ କରାହେଇଛେ। ଜିଲ୍ଲାନେ କରୋନା ରୋଗୀ ସଂଖ୍ୟା ଦିନକେ ଦିନ ବଢୁଥିବାର ବେଲକେ ଏଟାକେ ଅଟକାବା ଲାଗି ଏଟା ପଦକ୍ଷେପ ନେଇଛନ୍ କଲେକ୍ଟର। ସଟଡାଉନ ତେ ଜରୁରୀ ନାଇଁ ହେଲେ ଘରେ ରହିବାର ଲାଗି ଲୋକକୁ ନିବେଦନ କରିଛନ୍ କଲେକ୍ଟର ଅରିନ୍ଦମ ଡାକୁଆ। ଆଜିନୁ ଆଇବାର 3 ତାରିଖ ତକ ଇ ସଟଡାଉନ କେ କଡ଼ାକଡ଼ି ଭାବେ ପାଳନ କରାହେବା। ଆଜି ବରଗଡ଼ ଜିଲ୍ଲାନୁ 10 ଜଣ କରୋନା ପଜିଟିଭ ବାହାରିଛନ୍। ସେମାନଙ୍କର ଭିତରୁ ଅତାବିରା ବ୍ଲକ ଚୁନିପାଲିନୁ ଜଣେ, ଅତାବିରା ଏନ୍ଏସିନୁ 4 ଜଣ, ବନପାଲି ବ୍ଲକ ତିନକାନିନୁ 2 ଜଣ, ପାଇକମାଲ ଟିଏମସିନୁ ଜଣେ, କଟାପାଲି ଗାଁନୁ ଜଣେ ଆର୍ ବରଗଡ଼ ସହରନୁ ଜଣେ ପଜିଟିଭ ଥିବାର ପ୍ରଶାସନ ତରଫରୁ ସୂଚନା ମିଳିଛେ। ସମକୁ କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଲେ ସମକର କଣ୍ଟାକ୍ଟ ଟ୍ରେସିଂ କେ ମୂଲ କରାହେଇଛେ। ଦିନକେ ଦିନ ଜିଲ୍ଲାନେ କରୋନା ପଜିଟିଭ ବାହାରୁଥିବାନୁ ଏଟାକେ ଅଟକାବା ଲାଗି ପଦକ୍ଷେପ ନେଇଛେ ଜିଲ୍ଲା ପ୍ରଶାସନ। ଆବାର କାଲିଠାନୁ 3 ତାରିଖ ତକ ସଟଡାଉନ ଘୋଷଣା କରାହେଇଛେ। ସଟଡାଉନ ବେଲେ ଜରୁରୀ ସେବାକେ ଛାଡ଼ିଦେଲେ ସବୁ ବନ୍ଦ ରହିବା ବୋଲି ନିଷ୍ପତ୍ତି ନିଆହେଇଛେ। ପରିବା ରାସନ ଦୋକାନ ମାନେ ସକାଳ 6 ବଜାନୁ 9 ବଜେ ତକ ଖୋଲା ରହିବା।
ଆମର ବରଗଡ଼ ସହରାଞ୍ଚଳରେ ପଜିଟିଭ ସଂଖ୍ୟାରେ ଟିକେ ବୃଦ୍ଧି ଘଟିବାରୁ ଆମେ ଆସନ୍ତା 3 ଦିନ ଶନିବାର, ରବିବାର, ସୋମବାର ସମଗ୍ର ବରଗଡ଼ ଜିଲ୍ଲାରେ ସଟଡାଉନ୍ ଡିକ୍ଲେୟାର କରାଯାଇଛି। ଏହି ସମୟ ମଧ୍ୟରେ ଆମର ଯେଉଁ ଅତ୍ୟାବଶ୍ୟକ ସେବା ଯେମିତି hospital, nursing home, private hospital, medicine store ଏଗୁଡ଼ିକ ଖୋଲା ରହିବ।
ସମ୍ବଲପୁର ଜିଲ୍ଲାରେ ଭିଲ୍ ବେକାବୁ ହେବାନି ଲାଗିଛେ କରୋନା। ଆଜି ଗୋଟେ ଦିନେ 56 ଜଣ କରୋନା ପଜିଟିଭ ବାହାରିଛନ୍। 56 ଜଣଙ୍କର ଭିତରେ 4 ଜଣ କରୋନା ଯୋଦ୍ଧା ଥିବାର ବେଲକେ ଜଣକେ ଛାଡ଼ିଦେଲେ ବାକି ସଭେ ଏସ୍ଏମ୍ସି ଏରିଆର ବୋଲିକରି ସୂଚନା ଦେଇଛେ ପ୍ରଶାସନ, ଯାହାକେ ନେଇକରି ପ୍ରଶାସନର ଚିନ୍ତା ବଢ଼ବାନେ ଲାଗିଛେ। ସହରର ବଡ଼ବଜାର, ସାକ୍ଷୀପଡ଼ା, ଷ୍ଟେସନପଡ଼ା, ଦଲାଇପଡ଼ାକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି 144 ଧାରା ଲାଗୁ କରିଛେ ଜିଲ୍ଲା ପ୍ରଶାସନ। ଆମ ଅଲଗା ଖବର କେ ସମ୍ବଲପୁରୀ ସିଲ୍କ ଶାଢ଼ୀ ପିନ୍ଧି ଚମକିଲେ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲନ। ନିଜର ଫିଲ୍ମ ଶକୁନ୍ତଲା ଦେବୀର ଇ ପ୍ରମୋସନ ଲାଗି ମାଥମେଟିକ୍ ଇକ୍ୱେସନର ଗୋଟେ ସମ୍ବଲପୁରୀ ସିଲ୍କ ଶାଢ଼ୀ ପିନ୍ଧି ନିଜର ଇନଷ୍ଟାଗ୍ରାମରେ ଫଟୋ ଆର୍ ଭିଡ଼ିଓ ସେୟାର କରିଛନ୍। ଶାଢ଼ୀ ପିନ୍ଧି ବନେ ଖୁସ୍ ଥିବାର ବେଲେ ସବୁ ସମ୍ବଲପୁରୀ ଶାଢ଼ୀ ବୁଣାକାରକୁ ଧନ୍ୟବାଦ ଜଣାଇଛନ୍ ବିଦ୍ୟା।
सभी संबलपुरी कारीगरों को मेरी तरफ से नमस्कार और बहुत बहुत शुक्रिया। मुझे ये साड़ी बहुत पसंद आई और मुझे विश्वास भी नहीं हो रहा है कि शकुंतला देवी जिस दिन रिलीज हो रही है मैं ये साड़ी पहन पा रही हूँ।
ସମ୍ବଲପୁରୀ ଶାଢ଼ୀର ପ୍ରମୋସନ କରୁଛନ୍ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲନ।
ନିଜ ନୂଆ ଫିଲ୍ମ ଶକୁନ୍ତଳା ଦେବୀର ଭର୍ଚୁଆଲ ପ୍ରମୋସନରେ କଲା ଟାଇ ଆଣ୍ଡ ଡାଇ ସମ୍ବଲପୁରୀ ବାନ୍ଧ ଶାଢ଼ୀ ପିନ୍ଧିଛନ୍ ବିଦ୍ୟା ବାଲନ। ମୁଡ଼େ ଟାଇଟ୍ ଖୁସା ସାଙ୍ଗେ ବଡ଼ ବଡ଼ କାନଟା ଆର୍ ଦିହିତି ସମ୍ବଲପୁରୀ ବାନ୍ଧ ଶାଢ଼ୀ ପିନ୍ଧି ବିଦ୍ୟା ବାଲନ ବଡ଼ା ସୁନ୍ଦର ଦେଖାଯାଉଥିଲେ। ନିଜର ସୋସିଆଲ ଆକାଉଣ୍ଟରେ ଶାଢ଼ୀ ପିନ୍ଧି ଫଟୋ ଆର୍ ଭିଡିଓ ପୋଷ୍ଟ କରବାର ସାଙ୍ଗେ ନିଜର ଖୁସିକେ ଜାହିର କରିଛନ୍ ବିଦ୍ୟା। ଶାଢ଼ୀ ପିନ୍ଧି ବନେ ଖୁସ୍ ହେବାର ସାଙ୍ଗେ ସମ୍ବଲପୁରୀ ଶାଢ଼ୀ ବୁନାକାରମାନଙ୍କୁ ଧନ୍ୟବାଦ ଜଣାଇଛନ୍।
ये बहुत मुश्किल वक्त रहा है सबके लिए, मुझे पता है, पर ये वक्त भी टल जाएगा, ये मुश्किलें भी टल जाएंगी। तो अपना विश्वास बनाए रखें, अपना ख्याल रखें। आप सब हमारे लिए बहुत ही प्रेशियस हैं। God bless you. Thank you.
ନିଜର ପୋଷ୍ଟ ଥି ସମ୍ବଲପୁରୀ ବାନ୍ଧ ଶାଢ଼ୀ ବାବଦେ ବଡ଼ା ସୁନ୍ଦର କରି ଲେଖିଛନ୍ ବିଦ୍ୟା। ସମ୍ବଲପୁରୀ ବାନ୍ଧ ଶାଢ଼ୀ ଯେନ୍ଥିରେ ମାଥମେଟିକାଲ ଇକ୍ୱେସନର ପ୍ରିଣ୍ଟ ରହିଛେ, ଇତାର ବର୍ଡର ଗୁଲାପୀ ରଙ୍ଗର ଥିବାର ବେଲେ ବାନ୍ଧ କଳାର ସୁନ୍ଦର ଡିଜାଇନ ମନକେ ଛିଇଁ ଯାଉଛେ। ମଲବେରୀ ବାଙ୍ଗାଲୋର ରେଶମ ସୂତାଥି ଟାଇ ଆଣ୍ଡ ଡାଏ ସମ୍ବଲପୁରୀ ଶାଢ଼ୀ ସୋନପୁର ଜିଲ୍ଲାନେ ବୁନା ହେଇଛେ। ଇଟାକେ ବୁନବାରକେ ପାଖାପାଖି ଏକ ମାସର ସମୟ ଲାଗିଛେ। ଭୁବନେଶ୍ୱରର ଉତ୍କଳ ମ୍ରିତା ଏକ୍ସପର୍ଟ ତରଫନୁ ବିଦ୍ୟା ବାଲନଙ୍କର ଟିମ୍କେ ଇ ଶାଢ଼ୀ ଦିଆ ହେଇଥିଲା।
ତ ଆମେ ପ୍ଲାନ୍, ଆମର ଡ୍ରିମ୍, ଆମେ ସବୁକୁ ଏକଜୁଟ କରିଲୁ। ଆମ ସମ୍ବଲପୁରୀ ୱିଭର୍ସର କଷ୍ଟ କାମ, ସେଇଟାକୁ ମ୍ୟାଡ଼ାମଙ୍କ ପରଫେକ୍ଟ ରୋଲ୍ ସହିତ ଯୋଡ଼ିବାର ଯେଉଁ ଉଦ୍ୟମଟା, ସେଇଟା ଆମେ 1 ଇୟର୍ରୁ ଚଲେଇଥିଲୁ ମ୍ୟାଡ଼ାମ। 30 ଜୁଲାଇରେ on the eve of her release of the movie ସେଇଟା ପିନ୍ଧିଲେ। This is the biggest dream coming true. ଏ ଭିତରେ ବହୁତ ହାର୍ଡୱାର୍କ ଯାଇଛି।
ଫିଲ୍ମ ଶକୁନ୍ତଳା ଦେବୀର ଇ ପ୍ରମୋସନ ଲାଗି ସମ୍ବଲପୁରୀ ସିଲ୍କ ଶାଢ଼ୀ ପିନ୍ଧିଥିଲେ ବିଦ୍ୟା। ଫିଲ୍ମଟା ହ୍ୟୁମାନ କମ୍ପ୍ୟୁଟର ନାଥି ବେଶ ଜନାଜୁନା ଶକୁନ୍ତଳା ଦେବୀଙ୍କର ଜୀବନୀ ଉପରେ ଆଧାରିତ ଅଛି। ସୋନପୁରନୁ ରବୀନ୍ଦ୍ର ହୋତା ଆର୍ ଭୁବନେଶ୍ୱରନୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କର ସାଙ୍ଗେ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି। ଫେର୍ ଚର୍ଚ୍ଚାନେ ସୋନପୁର ଜିଲ୍ଲାର ଶାଢ଼ୀ। ବିଦ୍ୟା ବାଲନ ନିଜ ନୂଆ ଫିଲ୍ମ ଶକୁନ୍ତଳା ଦେବୀର ଇ ପ୍ରମୋସନ ଲାଗି ଇ ଶାଢ଼ୀଟା ପିନ୍ଧିଥିଲେ। ଶାଢ଼ୀ ପିନ୍ଧି ମନେ ଖୁସ୍ ହେବାର ସାଙ୍ଗେ ଖାସ୍ କରି ବୁଣାକାର ମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ବେଲେ କିଏ ସମ୍ବଲପୁରୀ ଶାଢ଼ୀର ବୁନାକାର, କେନ୍ତା ଥିଲା ଇ ଶାଢ଼ୀ ବୁନବାର ପଛେ ତାଙ୍କର କାହାନୀ? ସୁବର୍ଣ୍ଣପୁର ଜିଲ୍ଲା ପଟାଭାଡ଼ି ଅଞ୍ଚଳର ରବି ମେହେର ଇ ଶାଢ଼ୀକେ ଡିଜାଇନ କରି ଇତାର ନାଁ ଦେଇଛନ୍ ବର୍ଣ୍ଣମାଲା ଡିଜାଇନ। ତାଙ୍କର ବୁଣାକାର ଆର୍ ଶାଢ଼ୀ କାରିଗର ଟିମ୍କୁ ଶାଢ଼ୀ ବନାବାରକେ ଲାଗିଥିଲା ଏକ ମାସର ସମୟ। ବୁଣାକାର ଆର୍ କାରିଗରଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ଅଭିନେତ୍ରୀ ପୋଷ୍ଟ କରିଛନ୍ ବିନ୍ଧ୍ୟ ବାଲନ ସେ ଶାଢ଼ୀକେ ନେଇକରି ହେଉ। ସୋନପୁର ସହରର ପଟାଭାଡ଼ି ଅଞ୍ଚଳର ରବି ମେହେର ଯେ ଶାଢ଼ୀର ପ୍ଲାନିଂ କରିଥିଲେ, ରାଜେଶ ମେହେର ଯେ ରହିଛନ୍ ସମ୍ବଲପୁରୀ ଶାଢ଼ୀର ପ୍ଲାନିଂ କରିଥିଲେ, ସିଧାସଳଖ ଆମେ ତାଙ୍କର ପାଖରେ ଅଛୁ, ପଟାଭାଡ଼ିରେ ଅଛୁ। ଯେ ବାନ୍ଧ ଯେ ଗ୍ରାଫ କରିଥିଲେ, ଡିଜାଇନ କରିଥିଲେ, ଯେ ବାନ୍ଧ କରିଥିଲେ ଏବଂ ଯେ ଶାଢ଼ୀ ବୁଣିଥିଲେ, ସମସ୍ତେ ଏଠାନେ ଅଛନ୍। ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେମା ଆମେ। ମୁଁ ପହଲା ଦେଖାବାର ଲାଗି ଚାହିଁବି ସେ ଶାଢ଼ୀର ଗ୍ରାଫ୍ସ। ଶାଢ଼ୀ ତିଆରି ପୂର୍ବରୁ ଯେନ୍ ଗ୍ରାଫ୍ସ ଡିଜାଇନ ହେଇଥିଲା, ଏଇଟା ସେ ଗ୍ରାଫ୍ସ ଡିଜାଇନ କରିଥିଲେ ଯେନ୍ ଯେ ଡିଜାଇନ କରିଥିଲେ ସେ ବି ଆମର ପାଖେ ଅଛନ୍। ମ୍ୟାଥମେଟିକାଲ ଇଏରେ ଡିଜାଇନ ହେଇଥିଲା ଶାଢ଼ୀର ପୁରା। ତ ସିଧାସଳଖ ସେ ଯେ ଡିଜାଇନ କରିଥିଲେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କହିବାର ଲାଗି ଚାହିଁବେ ଆପଣ, ଏଇ ଯେ ଏନ୍ତା ଡିଜାଇନଟେ କଲେ, କାଣା ପ୍ଲାନିଂ କଲେ, କେମିତି ଏନ୍ତା ଡିଜାଇନଟେ ଆପଣ ଚିନ୍ତା କଲେ?
ନାଇଁ, ମୁଇଁ ମାନେ ଆମର ସମ୍ବଲପୁରୀ ଶାଢ଼ୀକେ ନୂଆ ଲୁକ୍ ଦେବାର୍ ଲାଗି, ମାର୍କେଟରେ ଭଲ୍ ଲାଗ୍ବା କି ସମସ୍ତଙ୍କୁ ପିନ୍ଧିଲେ ଗୋଟେ ସୁନ୍ଦର ଲାଗ୍ବା ବୋଲି ଏଇଟା ଗୋଟେ ଡିଜାଇନଟେ ମନେ ମନେ ଭାବିକିରି କଲି। ଆଉ ଏଇ ଡିଜାଇନଟା ଆମର ପ୍ରହ୍ଲାଦ ଭାଇକେ ଦେଲି, ଆଉ ସେ ଏଟାକେ ବାନ୍ଧିକିରି, ମାନେ ଯେନ୍ଟା ଆମର ଟାଏ କରସନ୍ ଆଉ ଡାଏ କରସନ୍, ସେ ନିଜେ କରିକିରି ସେ ବୁଣାକାରକେ ଫେର ଦେଇକିରି ସେ ବିନୋଦ ଭାଇ ଆମର ଏଇ ଶାଢ଼ୀଟାକେ ବୁଣିକିରି ମାର୍କେଟକେ ଆମେ ଏଇଟା ଆଣିଲୁ।
ଆପଣଙ୍କର ଡିଜାଇନ, ଏଇ ଯେ ଡିଜାଇନ କଲେ ଏନ୍ତା ପ୍ଲାନ୍, ଏଇଟା ଡିଜାଇନ କେତେ ଦିନ ଲାଗିଥିଲା ଏବଂ ଇଛେନ୍ କେତେ ତାର ଭ୍ୟାଲୁଏସନ କେତେ ଅଛି ଶାଢ଼ୀର ଏବଂ ଆପଣ କେତେ ଅର୍ଡର ପାଇଲେନ?
ଏଇଟା ଦେଖୁନ୍, ଏଇଟା ମୋତେ ଡିଜାଇନ ତ ବେଶୀ ଦିନ ନାଇଁ ଲାଗି, 5-10 ଦିନ ଭିତରେ ଲାଗିଥିଲା। ଆର୍ ବର୍ତ୍ତମାନ ମାର୍କେଟରୁ ଆଜି ମୋର ପରା କାଲିଠାନୁ ଯେନ୍ ବିଦ୍ୟା ବାଲାନ ଟ୍ୱିଟ୍ କରିଥିଲେ, ଆଜି ତକ ମୋର ପାଖେ 500-600 ପିସ୍ର ଅର୍ଡ଼ରଟେ ଆସିଲାନ। ବର୍ତ୍ତମାନ ଏ ତାର କଷ୍ଟ ଆମେ 25,000 ତକ ବି ମାନେ ବିକବାକେ ଚେଷ୍ଟା କରୁଛୁ।
ଆପଣ କେତେ ଖୁସି ଅଛନ୍ତି ତାকে ନେଇକି ବର୍ତ୍ତମାନ?
ବହୁତ ଖୁସି। ମୁଇଁ ତ ଯାହା ଖୁସି ହୁଏ ନା, ଆମର ସୋନପୁର ଜିଲ୍ଲାରେ ଯେନ୍ ଗୋଟେ ଆମେ ଏଇଟା ଗୋଟେ କାମଟେ କରିକି ଯେନ୍ ବଲିଉଡ ଆକ୍ଟ୍ରେସଟେ ପିନ୍ଧିଲେ, ସେଥିଲାଗି ଆମେ ସୋନପୁର ଜିଲ୍ଲାବାସୀ ବହୁତ ଗର୍ବ ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍, ଯେହେତୁ ତାଙ୍କର ଶାଢ଼ୀ ଏତେ ଦୂର ଯାଇଛି। ଯେ ରହିଛନ୍ ବାନ୍ଧ ଯେ କରିଥିଲେ, ସିଧାସଳଖ ତାଙ୍କୁ ପଚରାମା। ଆଜ୍ଞା, ଆପଣ ବାନ୍ଧ କରିଥିଲେ ଏ ଶାଢ଼ୀର, କେତେ ଦିନ ଲାଗିଥିଲା, କେମିତି ବାନ୍ଧ କରିଥିଲେ ଟିକେ କହିବେ?
ଆଜ୍ଞା, ଆମକୁ ପେପର ଡିଜାଇନଟା ଦେଇଥିଲେ ରବିକିଶୋର ମେହେର, ରାଜେଶ ମେହେର ଯେନ୍ଟା। ଆଉ ଆମେ ପେପରଟା ଆଣିଲା ପରେ ଆମେ ସୂତା ତାପରେ ତିଆରି କରିକି ସୂତାକେ ଆମେ ବାନ୍ଧିକିରି ଆମକୁ ବାନ୍ଧବାରେ କିଛି ନହେଲେ 15-17 ଦିନ ଲାଗିଥିଲା। 15-17 ଦିନ ପରେ ଆମେ ତାକେ କଲର ଫଲର କରିକିରି ଆମେ ତାହାକେ ଦେଲୁ ଲାଗି। ତାପରେ ଯେ ବୁଣାକାର ବିନୋଦ ମେହେର, ତାଙ୍କୁ ସେ ବୁଣାକାରକେ ଆମେ ସେ ବାନ୍ଧଟା ଦେଲୁ। ସେ ତାପରେ ନିଜେ ସେ ମୁଗା ଲଗେଇକିରି ତାଙ୍କୁ ସେ ବୁଣବା ଲାଗି ଚେଷ୍ଟା କଲେ।
ବୁଣକାର ବି ନିଜେ ରହିଛନ୍ ଇନେ, ବୁଣକାରକୁ ପଚରାମା। ଆଜ୍ଞା, କହିବେ ଆପଣ ଏଇ ଶାଢ଼ୀ ବୁନବାର ଲାଗି କେତେ ଦିନ ଲାଗିଥିଲା ଆଉ ପରିବାର କିଏ କିଏ ସହଯୋଗ କରିଥିଲେ, ଆପଣ କେତେ ଖୁସି ବର୍ତ୍ତମାନ ଏଇ ଶାଢ଼ୀରେ ଏତେ ଇଏ ଦେଖିକିରି?
ଏଇଟା ଆମକୁ ଆମର ଯେନ୍ ରବିକିଶୋର ମେହେର, ଆମର ଯେନ୍ ସୋନପୁର ପଟାଗଡ଼ିର, ସେମାନେ ଆମକୁ ଦେଇଥିଲେ ସୂତା, ଆର୍ ଆମେ ତାଙ୍କରଟା ବୁନୁଛୁ 2 ବରଷ 2.5 ବରଷ ହେଲା। ଆର୍ ବହୁତ ଖୁସି ଅଛୁ ଏଇଟା ଯେନ୍ ମାର୍କେଟକେ ଯାଇ। ଆର୍ ଏଇଟା ଆମେ ବହୁତ 20ରୁ 25 ଦିନ ଲାଗିଯାଉଛି, ଫ୍ୟାମିଲିର ସବେ ଯାକର ଲାଗୁଛୁ।
ପୁରା ପରିବାର ଲାଗିଥିଲା ଏଇଟା ବୁନବାର ଲାଗି, ଯାହା କହୁଥିଲେ ନିଜେ ବୁଣକାର। ଏବଂ ଶାଢ଼ୀର କଷ୍ଟ ପାଖାପାଖି 25,000 ରହିଛି ଏବଂ ଏତେ ଜୋର ଚର୍ଚ୍ଚା ଆସିଲା ପରେ ନିଶ୍ଚିତ ଭାବରେ ଖୁସି ଅଛନ୍ ଯେ ଡିଜାଇନ କରିଥିଲେ, ଯେ ବୁଣିଥିଲେ, ସମସ୍ତେ ପୁରା ଟିମ୍ ଏଥିରେ ଖୁସି ଅଛନ୍। ଏବଂ ଯାହା କହୁଥିଲେ ଏଇ ବର୍ତ୍ତମାନ ସୁଦ୍ଧା 500ରୁ ଅଧିକା ପିସ୍ର ଅର୍ଡର ଆସି ସାରିଲାନ ଏବଂ ବର୍ତ୍ତମାନ ଏଇ ଶାଢ଼ୀର ସବୁଆଡ଼େ ଚର୍ଚ୍ଚା ଏବଂ ବହୁତ ଚାହିଦା ବଢ଼ିଯାଇଛି। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।